ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବିଲିଭ୍ your ସେଲ୍ଫରେ। କେମିତି ଅଛନ୍ତି ସମସ୍ତେ? ହୋପଫୁଲି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ହେଉଛି ଏନଗେଜମେଣ୍ଟ ମେକଅପ୍ ଲୁକ୍ ଉପରେ। ଆପଣ ନିଜେ ନିଜର ଏନଗେଜମେଣ୍ଟ ମେକଅପ୍ ଲୁକ୍ ନିହାତି କରିପାରିବେ। ବହୁତ ବ୍ୟୁଟିଫୁଲ୍, ଗ୍ଲୋଇ ଆଉ ଭଲ ମେକଅପ୍। ଆଣ୍ଡ ଚାଲନ୍ତୁ ଷ୍ଟାର୍ଟ କରିବା ଇଜି ଷ୍ଟେପ୍ରେ। ଫାର୍ଷ୍ଟ ମୁଁ ମେକଅପ୍ ଫିକ୍ସର୍ ୟୁଜ୍ କଲି। ମେକଅପ୍ ଫିକ୍ସର୍ ୟୁଜ୍ କଲେ ଆପଣଙ୍କର ମେକଅପ୍ ବହୁତ ଲଙ୍ଗ୍ ଟାଇମ୍ ଯାକେ ଷ୍ଟେ କରିବ ମୁହଁରେ। ଫିକ୍ସର୍ ନିହାତି ୟୁଜ୍ କରନ୍ତୁ। ଦେନ୍ ମୁଁ ମଇଶ୍ଚରାଇଜର୍ ୟୁଜ୍ କଲି, ପଣ୍ଡସ୍ ହାଇଲୋରନିକ୍ ବେସିସ୍ ମଇଶ୍ଚରାଇଜର୍। ତାପରେ ମୁଁ ପୋର୍ ମିନିମାଇଜ୍ ପ୍ରାଇମର୍ ୟୁଜ୍ କଲି, ଇନସାଇଟ୍ର 3 ଇନ୍ 1। ଏଇଟା ମିନିମାଇଜ୍ ଯଦି ଆପଣ ପୋର୍ସ କରିବେ, ଦେନ୍ ଆପଣଙ୍କର ବହୁତ ଟାଇମ୍ ଯାକେ ସ୍ମୁଥ୍ ବେସ୍ ହେବ, ମେକଅପ୍ ବି ଭଲ ରହିବ ଆଉ ଆପଣଙ୍କର ସ୍ୱେଟ୍ ପ୍ରୁଫ୍ ବି ମେକଅପ୍ ହେବ। ଦେନ୍ ତାପରେ କଲର୍ କରେକ୍ଟିଂ କରିଦେଇଥିଲି ମୁଁ। କଲର୍ କରେକ୍ଟିଂ କରିଦେବେ ଆପଣ, କାରଣ ଯଦି ଡାର୍କ ସର୍କଲ୍ କି ଡାର୍କ ପ୍ୟାଚେସ୍ ଥିବ, ସେଗୁଡ଼ା ରିମୁଭ୍ ହେଇଯିବ, ଅକ୍ସିଡାଇଜ୍ ବି ହେବନି ଆପଣଙ୍କର ମେକଅପ୍। ଦେନ୍ ତାପରେ ମୁଁ ମେବଲିନ୍ ଫିଟମିର ଫାଉଣ୍ଡେସନ୍ ୟୁଜ୍ କରିଥିଲି, ସେଡ଼୍ ନମ୍ବର 230। ଏଇଟା ବହୁତ ଭଲ ଫାଉଣ୍ଡେସନ୍ ଆଣ୍ଡ ଏଇଟା ଡୁଇ ଫିନିଶ୍ ବି ଦିଏ ମେକଅପ୍ରେ। ଏଇଟା ବହୁତ ଇଜିଲି ବ୍ଲେଣ୍ଡ ହୁଏ ମୁହଁରେ, ଆପଣଙ୍କୁ ବେଶୀ କିଛି ଏଫର୍ଟ ଦେବାକୁ ପଡ଼ିବନି ଯେତେବେଳେ ମେକଅପ୍ ଆପଣ ବ୍ଲେଣ୍ଡ କରିବେ। ଭଲ ଭାବେ ମେକଅପ୍ ଆପଣ ଭଲ ଭାବେ ବ୍ଲେଣ୍ଡ କରିଦେବେ ମୁହଁରେ। ଦେଖନ୍ତୁ କେତେ ଇଜିଲି ବ୍ଲେଣ୍ଡ ହେଉଛି। ଆପଣ ୱେଟ୍ ବ୍ୟୁଟି ବ୍ଲେଣ୍ଡର ସବୁବେଳେ ୟୁଜ୍ କରନ୍ତୁ, ଡ୍ରାଏ ବ୍ୟୁଟି ବ୍ଲେଣ୍ଡରରେ ମେକଅପ୍ କରିବେନି। ଦେଖନ୍ତୁ, ବହୁତ ଇଜିଲି ଆଣ୍ଡ ସ୍ମୁଥ୍ ବେସ୍ ହେଇଗଲା, ହାଇ କଭରେଜ୍ ଫାଉଣ୍ଡେସନ୍ ବି। ତାପରେ ମୁଁ ମୋର ଆଇବ୍ରୋ ସେଟ୍ କଲି, because eyebrow set କରିସାରିକିନା ଏକାବେଳେ ସରି, କନସିଲର୍ କରିଦେବି। କନସିଲର୍ କଲେ ନା ଆଇବ୍ରୋ ଗୋଟେ ସାର୍ପ ଆଇବ୍ରୋ ଆପଣଙ୍କର ଲୁକ୍ରେ ଆସିବ, ଯେଉଁଟାକି ବହୁତ ଇଜିଲି ଆଉ ବହୁତ ସୁନ୍ଦର ଆଇବ୍ରୋ ଆପଣଙ୍କର ଦେଖାଯିବ। ନୋଜ୍ ବି ହାଇଲାଇଟ୍ କରିଦେଲି, ସରି, କନସିଲ୍ କରିଦେଲି, ଟିକେ ହାଇଲାଇଟ୍ ଦେଖାଯିବ ନୋଜ୍ ବି। ଦେନ୍ ତାପରେ ଭଲ ଭାବେ ବ୍ଲେଣ୍ଡ କରିସାରିଲା ପରେ ସବୁ ଜିନିଷ, ତାପରେ ପାଉଡ଼ର ବି ମୁଁ କରିଥିଲି, ସରି, ସେଇଟା ସ୍କିପ୍ ହେଇଯାଇଛି। ଦେନ୍ ତାପରେ ମୁଁ କଣ୍ଟରିଂ କରିଦେଲି। କଣ୍ଟରିଂ କଲେ ନା ଫେସ୍ ଗୋଟେ ସେପ୍ ବାଲା ଫେସ୍ ଆସିବ ଆପଣଙ୍କର। ଆପଣ ଏନଗେଜମେଣ୍ଟ ଲୁକ୍ କରୁଛନ୍ତି ତ ସେ ନିହାତି କଣ୍ଟରିଂ କରିବେ, ବହୁତ ଇଜି। ଆପଣ କଣ୍ଟରିଂ କରିସାରିଲା ପରେ ଦେଖନ୍ତୁ କେତେ, ଆପଣ ବି ନିଜେ ବି ଦେଖିପାରିବେ କେତେ ଡିଫରେନ୍ସ ପଳେଇ ଆସିଛି। ତାପରେ ମୁଁ I shadow use କଲି, ଗୋଟେ ନ୍ୟୁଡ଼୍ ଫର୍ଷ୍ଟ ନେଇଗଲି। ଦେନ୍ ତାପରେ ଗୋଟେ ପର୍ପଲ୍ ସେଡ଼୍ ଟିକେ ନେଇଥିଲି, purple and pink mix shade ଗୋଟେ ନେଇଗଲି। ଦେନ୍ ତାପରେ ଏଣ୍ଡରେ ଖାଲି ଗୋଟେ ସିମର୍ ସେଡ଼୍ ମଝିରେ ୟୁଜ୍ କଲି, that's ଇଟ୍। ଆଉ କିଛି ବେଶୀ ୟୁଜ୍ କରିନି। ଗୋଟେ ବହୁତ ଯେହେତୁ ଡେ ଲୁକ୍, ସେଥିପାଇଁ ମୁଁ ଟିକେ କମ୍ ବୋଲ୍ଡ I look କରେନି, because lips bold କରିବି। ଦେନ୍ ତାପରେ I କଲର୍ରେ ଆଇଲାସିସ୍ କର୍ଲ କରିକି ମୁଁ ମସ୍କାରା ୟୁଜ୍ କରିଦେଲି, ମେବଲିନ୍ର ମସ୍କାରା, ହାଇପର କର୍ଲ ମସ୍କାରା। ମସ୍କାରା ୟୁଜ୍ କରିସାରିଲା ପରେ ଲାଇନର୍ ୟୁଜ୍ କରିଥିଲି, ୱିଙ୍ଗସ୍ ଲାଇନର୍ କଲି। ଦେନ୍ ତାପରେ ବ୍ଲଶ୍ ୟୁଜ୍ କଲି ମୁଁ ଇନସାଇଟ୍ର peach and pink mix blush. Then ଏଇଟା ବି ବହୁତ ଇଜିଲି ବ୍ଲେଣ୍ଡ ହୁଏ ମୁହଁରେ। ଆପଣମାନଙ୍କ ପାଇଁ ଭିଡ଼ିଓ ଅଛି, ଆପଣ ଦେଖିଦେବେ ନିହାତି ସର୍ଟସରେ। ଦେନ୍ ତାପରେ ମୁଁ ଲିପ୍ ଲାଇନ୍ କଲି, ସୁଇସ୍ ବିୟୁଟିର lip liner. This is also maroon shade and ଭଲ ଭାବେ ଲିପ୍ ଲାଇନର୍ କରିସାରିଲା ପରେ ମୁଁ ମାଇ ଗ୍ଲାମ୍ର ଲିପଷ୍ଟିକ୍ ୟୁଜ୍ କଲି। This is dark maroon shade and maybe it's something like peachy, not peach. Then ତାପରେ ହାଇଲାଇଟର୍ ୟୁଜ୍ କରିସାରିଲା ପରେ this is my final look and ବହୁତ ଭଲ ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ଷ୍ଟେ କରିବ। ଆପଣମାନେ ନିହାତି କରନ୍ତୁ ମେକଅପ୍। ମୋତେ ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଭଲ ଲାଗୁଛି କି ନାହିଁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ସପୋର୍ଟ ବହୁତ ଜରୁରୀ। And this my final look, guys. ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଦେନ୍ ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣାଇବେ। Please subscribe my channel. Thank you.